ଦୃଶ୍ୟମାନ ହେବ ବର୍ଷର ଦ୍ୱିତୀୟ ସୁପରମୁନ୍। କାର୍ତ୍ତିକ ପୂର୍ଣ୍ଣିମାରେ ଦୃଶ୍ୟମାନ ହେବ ଏହି ସୁପରମୁନ୍। ଚନ୍ଦ୍ର ପୃଥିବୀ ଠାରୁ 10% ଦୂରତା ବା ତାଠାରୁ କମ୍ରେ ରହିଲେ, ଏହି ସମୟରେ ପୂର୍ଣ୍ଣିମା ପଡ଼ିଲେ ଏହାକୁ ସୁପରମୁନ୍ ବୋଲି କୁହାଯାଏ। ଅର୍ଥାତ୍ ପୃଥିବୀରୁ ଚନ୍ଦ୍ରର ଦୂରତା 3.60 କିଲୋ ମିଟର ଦୂରରେ ବା ତାଠାରୁ କମ୍ ଦୂରରେ ରହିଲେ ଏହାକୁ ସୁପରମୁନ୍ କୁହାଯାଏ। କାରଣ ଏହି ସମୟରେ ଏହା ବଡ଼ ଏବଂ ଉଜ୍ଜଳ ଦେଖାଯାଏ। ଏହି ସମୟରେ ଚନ୍ଦ୍ର ସ୍ୱାଭାବିକ ଠାରୁ 7% ବା ବଡ଼ ବା 15% ଉଜ୍ଜଳ ଦେଖାଯାଆନ୍ତି। ପ୍ରତିବର୍ଷ ଏଭଳି ଘଟଣା 2ରୁ 4 ଥର ଦୃଶ୍ୟମାନ ହୋଇଥାଏ। ଆସନ୍ତାକାଲି ଚଳିତ ବର୍ଷର ଦ୍ୱିତୀୟ ସୁପରମୁନ୍ ଦେଖାଯିବ। ଶେଷ ସୁପରମୁନ୍ ଡିସେମ୍ବର 4 ତାରିଖରେ ଦୃଶ୍ୟମାନ ହେବ। ଏହି ସୁନ୍ଦର ଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ସାରା ରାତି ଦେଖିହେବ ଏହି ସୁପରମୁନ୍। ଆସନ୍ତାକାଲି ଦୃଶ୍ୟମାନ ହେବ ବର୍ଷର ଦ୍ୱିତୀୟ ସୁପରମୁନ୍। ଅର୍ଥାତ୍ ସାଧାରଣ ଦିନଠାରୁ ଚନ୍ଦ୍ରର ଆକାର କିଛିଟା ବଡ଼ ଦେଖାଯିବ ଏବଂ ଆଲୋକ ମଧ୍ୟ ଭିନ୍ନ ଦିନଠାରୁ କିଛିଟା ଅଧିକ ଦେଖାଯିବ। କାର୍ତ୍ତିକ ପୂର୍ଣ୍ଣିମାରେ ଏହି ସୁପରମୁନ୍ ଦୃଶ୍ୟମାନ ହେବା ପାଇଁ ଯାଉଛି। ଚନ୍ଦ୍ର ପୃଥିବୀଠାରୁ 10% ଦୂରତା ବା ତାଠାରୁ କମ୍ରେ ରହିଲେ, ଏହି ସମୟରେ ପୂର୍ଣ୍ଣିମା ପଡ଼ିଲେ ଏହାକୁ ସୁପରମୁନ୍ ବୋଲି କୁହାଯାଏ। ଏହି ସମୟରେ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତା ମଧ୍ୟ କମିଯାଇଥାଏ, ଯାହାଫଳରେ ପୃଥିବୀବାସୀ ଚନ୍ଦ୍ରକୁ ଅତି ନିକଟରୁ ଦେଖନ୍ତି ଏବଂ ଏଥିପାଇଁ ଚନ୍ଦ୍ରର ଆକାର ମଧ୍ୟ ଅନ୍ୟ ଦିନ ତୁଳନାରେ କିଛିଟା ବଡ଼ ଦେଖାଯାଏ ଏବଂ ଉଜ୍ଜଳ ମଧ୍ୟ ଦେଖାଯାଏ। ଏ ସମୟରେ ଚନ୍ଦ୍ର ସ୍ୱାଭାବିକ ଠାରୁ 7% ବଡ଼ ଏବଂ 15% ଉଜ୍ଜଳ ଦେଖାଯାଏ। ପ୍ରତିବର୍ଷ ଏଭଳି ଘଟଣା 2ରୁ 4 ଥର ଦୃଶ୍ୟମାନ ହୋଇଥାଏ ଏବଂ ଆସନ୍ତାକାଲି ଚଳିତ ବର୍ଷର ଦ୍ୱିତୀୟ ସୁପରମୁନ୍ ଦେଖାଯିବ। ତେଣୁ ଶେଷ ସୁପରମୁନ୍ ଡିସେମ୍ବର 4 ତାରିଖରେ ଦୃଶ୍ୟମାନ ହେବ। ଏହି ସୁନ୍ଦର ଜାଗତିକ ଦୃଶ୍ୟକୁ ଖାଲି ଆଖିରେ ମଧ୍ୟ ସାଧାରଣ ଲୋକେ ଦେଖିପାରିବେ ଏବଂ ସମସ୍ତଙ୍କ ପାଇଁ ଏକ ଖୁସି ଖବର କି ସାରା ରାତି ମଧ୍ୟ ଏହି ସୁପରମୁନ୍କୁ ଲୋକେ ଦେଖିପାରିବେ, ଅନୁଭବ କରିପାରିବେ। କାରଣ ଅନ୍ୟ ଦିନମାନଙ୍କରେ ଚନ୍ଦ୍ରର ଆକାର ଯେତିକି ଥାଏ ଏବଂ ଚନ୍ଦ୍ର ଯେତିକି ଆଲୋକିତ ଦେଖାଯାଏ, ସୁପରମୁନ୍ ଦିନ ବା ଯେଉଁଦିନ ସୁପରମୁନ୍ ଦେଖାଯିବ, ଅର୍ଥାତ୍ ଆସନ୍ତାକାଲି, ତାଠାରୁ ଚନ୍ଦ୍ରର ଆକାର କିଛିଟା ବଡ଼ ଦେଖାଯିବ। ଚନ୍ଦ୍ର ଲାଲ ରଙ୍ଗର ଦେଖାଯାଇପାରନ୍ତି ଏବଂ ତା ସହିତ ଉଜ୍ଜଳ ମଧ୍ୟ ଅଧିକା ଦେଖାଯିବ। ତେଣୁ ଏହାକୁ ସୁପର ମୁନ୍ ବୋଲି କୁହାଯାଏ ଏବଂ ପୃଥିବୀ ପୃଷ୍ଠ ବା ପୃଥିବୀରେ ବସବାସ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏ ଏକ ସାଧାରଣ ଘଟଣା, କାରଣ ପ୍ରତିବର୍ଷ 2ରୁ 4 ଥର ଏଭଳି ଘଟଣା ଘଟିଥାଏ ଏବଂ ସଂଯୋଗବଶତଃ ଆସନ୍ତାକାଲି ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ଏଭଳି ଏକ ସଂଯୋଗ ହେବା ପାଇଁ ଯାଉଛି, ଯେଉଁଠି ପୃଥିବୀବାସୀ ସୁପର ମୁନ୍ ଦେଖିପାରିବେ ଏବଂ ଏହି ସୁପର ମୁନ୍ ଅନ୍ୟ ଦିନଠାରୁ କିଛିଟା ବଡ଼ ଦେଖାଯିବ, ଲାଲ ଦେଖାଯିବ, ତା ସହିତ ଅଧିକ ଆଲୋକିତ ଦେଖାଯିବ। ତେଣୁ ପୃଥିବୀବାସୀଙ୍କୁ ମଧ୍ୟ ଏହା ନିଶ୍ଚୟ ଆକୃଷ୍ଟ କରିବ। ଆସନ୍ତାକାଲି ଦୃଶ୍ୟମାନ ହେବା ପାଇଁ ଯାଉଛି ବର୍ଷର ଦ୍ୱିତୀୟ ସୁପରମୁନ୍। କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଆସନ୍ତାକାଲି ଏହି ସୁପରମୁନ୍ ଦେଖିପାରିବେ ସାଧାରଣ ଲୋକେ। ଖାଲି ଆଖିରେ ଦେଖିବାରେ ମଧ୍ୟ କୌଣସି ପ୍ରକାର ସମସ୍ୟା ନାହିଁ। ମୋ ସହଯୋଗୀ ନିରୁପମା ବେହେରା ରହୁଛନ୍ତି, ସୁପରମୁନ୍ ସମ୍ପର୍କରେ ଅଧିକ ସୂଚନା ଦେବେ। ନିରୁପମା, ପୁରା ସୂଚନା ଦିଅନ୍ତୁ, ବୈଜ୍ଞାନିକ କ'ଣ କୁହନ୍ତି ସୁପରମୁନ୍କୁ ନେଇ? ଖାଲି ଆଖିରେ ମଧ୍ୟ ଦେଖାଯିବ, ତେଣୁ ସାଧାରଣ ଲୋକଙ୍କ ମନରେ ଉତ୍ସାହ ମଧ୍ୟ ବଢ଼ିବା ସ୍ୱାଭାବିକ କଥା।
ଦେଖନ୍ତୁ ବିଭୁ, ଯଦି ଆମେ କହିବା ସାଧାରଣତଃ ଭାବରେ ପୂର୍ଣ୍ଣିମା ଜହ୍ନକୁ ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି, କାରଣ ସବୁଦିନ ଅପେକ୍ଷା ପୂର୍ଣ୍ଣିମାରେ ଜହ୍ନ ବା ଚନ୍ଦ୍ର ଆଉ ଟିକେ ସୁନ୍ଦର ଦେଖାଯାଆନ୍ତି ଏବଂ ଆଉ ଟିକେ ଉଜ୍ଜଳ ମଧ୍ୟ ଦେଖାଯାଇଥାନ୍ତି ଏବଂ ସେଥିପାଇଁ ପୂର୍ଣ୍ଣିମା ଜହ୍ନ ସବୁବେଳେ ସୁନ୍ଦର ଦିଶେ ବୋଲି ସମସ୍ତେ କହିଥାନ୍ତି ଏବଂ ସମସ୍ତଙ୍କ ମନକୁ ବେଶ ଆକର୍ଷିତ ମଧ୍ୟ କରିଥାଏ। କିନ୍ତୁ ଆମେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା କଥା କହୁଛେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଦୃଶ୍ୟମାନ ହେବା ପାଇଁ ଯାଉଛି ସୁପର ମୁନ ଏବଂ ଚଳିତ ବର୍ଷର ଅର୍ଥାତ୍ 2025 ବର୍ଷର ଏହା ହେଉଛି ଦ୍ୱିତୀୟ ସୁପରମୁନ। ଦ୍ୱିତୀୟ ଥର ପାଇଁ ସୁପରମୁନ ପୁଣି ଥରେ ଦୃଶ୍ୟମାନ ହେବା ପାଇଁ ଯାଉଛି କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଧର୍ମ ମାସର ଶେଷ ଦିନ ଏବଂ ଯେତେବେଳେ ଡଙ୍ଗା ଭସାର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ରାତିରେ ହିଁ ଆମେ ଯଦି କହିବା ପୂର୍ଣ୍ଣିମା ଚାନ୍ଦ ବା ସୁପରମୁନ ଦେଖାଯିବ ଏବଂ ଏହା ଗୋଟିଏ ମହାଜାଗତିକ ଦୃଶ୍ୟ ବୋଲି କୁହାଯାଉଛି, ଯାହାକୁ ସାରା ଓଡ଼ିଶାରେ କେବଳ ନୁହେଁ ସାରା ଦେଶରେ ଆମେ କହିପାରିବା ଖାଲି ଆଖିରେ ଦେଖାଯିବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଯଦି ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ରୁହେ ତେବେ ସମସ୍ତେ ଏହି ଜାଗତିକ ଦୃଶ୍ୟକୁ ଉପଭୋଗ କରିପାରିବେ। ଏବଂ କାହିଁକି ଏହାକୁ ସୁପରମୁନ ବୋଲି କୁହାଯାଏ ବୋଲି ଯଦି ଆମେ କହିବା, କାରଣ ଆମେ ଯଦି କହୁଛେ ପୂର୍ଣ୍ଣିମା ତିଥିରେ ଅର୍ଥାତ୍ ଆସନ୍ତାକାଲି ଆମେ ଯଦି କହିବା ଚନ୍ଦ୍ର 7% ଆମେ ଯଦି କହିପାରିବା ବଡ଼ ଦେଖାଯିବ ଏବଂ ଏହାର ଔଜ୍ଜଲ୍ୟ 15% ଅଧିକ ବୃଦ୍ଧି ହେବ ବୋଲି ଏହାକୁ ସୁପରମୁନ ବୋଲି କୁହାଯାଇଥାଏ ଏବଂ ଯାହା ପ୍ରତିବର୍ଷ 2ରୁ 4 ଥର ଦୃଶ୍ୟମାନ ହୋଇଥାଏ। ତେଣୁ ଏହା କୌଣସି ବିରଳ କିମ୍ବା ଅସ୍ୱାଭାବିକ କଥା ନୁହେଁ, ପ୍ରତିବର୍ଷ ଏହି ସୁପରମୁନ ଦେଖାଯାଇଥାଏ ଯାହା 2ରୁ 4 ଥର ଦୃଶ୍ୟମାନ ହୁଏ। ଏବଂ ଆମେ ଯଦି କହିବା ଯେତେବେଳେ ଆମଠାରୁ ଜହ୍ନର ଦୂରତା ପାଖାପାଖି 3.60 ଲକ୍ଷ କିଲୋମିଟର ନିକଟତର ଆମେ ଯଦି ଦୂରରେ ରହିଥାଏ। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ଆମର ନିକଟତର ରହିଥାଏ ଜହ୍ନ, ଏହା ଅଧିକ ଆକର୍ଷଣୀୟ ଦେଖାଯାଏ, ଅଧିକ ଔଜ୍ଜଲ୍ୟ ଦେଖାଯାଏ ଏବଂ ଅଧିକ ବଡ଼ ଦେଖାଯାଇଥାଏ। ତେଣୁ ଏହାକୁ ସୁପର ମୁନ୍ ବୋଲି କୁହାଯାଇଥାଏ, ଯାହା ଆସନ୍ତାକାଲି ଦୃଶ୍ୟମାନ ହେବା ପାଇଁ ଯାଉଛି। ବୈଜ୍ଞାନିକମାନେ କହିଛନ୍ତି ଏହା ପ୍ରତିବର୍ଷ ଦେଖା ହୁଏ ଏବଂ ଡିସେମ୍ବର 4 ତାରିଖରେ ପୁଣି ଆଉ ଥରେ ଆମେ ଯଦି କହିବା ସେଇ ସୁପରମୁନ୍ ଦୃଶ୍ୟମାନ ହେବା ପାଇଁ ଯାଉଛି। ଅର୍ଥାତ୍ ଚଳିତ ବର୍ଷ ତିନି ତିନି ଥର ସୁପରମୁନ୍ ଦେଖିବାକୁ ମିଳୁଛି। ଅର୍ଥାତ୍ ଏହା ପୃଥିବୀର ଖୁବ୍ ନିକଟତର ହୋଇ ଗତି କରୁଛି। ସେଥିପାଇଁ ଆମେ ଏହାକୁ ଖାଲି ଆଖିରେ ଅଧିକ ସ୍ପଷ୍ଟ ଭାବରେ ସୁନ୍ଦର ଭାବରେ ଦେଖିପାରିବା, ଯାହାକୁ କି ସୁପରମୁନ୍ ବୋଲି କୁହାଯାଉଛି। ଏବଂ ସେଇଭଳି ଭାବରେ ଆମେ ଯଦି କହିବା 2026ରେ ମଧ୍ୟ ପ୍ରାୟ 3 ଥର ସୁପରମୁନ୍ ଦେଖାଯିବ ବୋଲି କୁହାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ପୃଥିବୀର ଅତି ନିକଟତର ରହିଥାଏ ଚନ୍ଦ୍ର ଏବଂ ସେହି ସମୟରେ ହିଁ ପୂର୍ଣ୍ଣିମା ତିଥି ପଡ଼ିଥାଏ, ସେହି ପୂର୍ଣ୍ଣିମା ତିଥିରେ ଚନ୍ଦ୍ରକୁ ଆମେ ଯଦି କହିବା ଅଧିକ ବଡ଼ ଆଉ ଅଧିକ ଔଜ୍ଜଲ୍ୟ ଦେଖାଯାଇଥାଏ, ସେଥିପାଇଁ ଏହାକୁ ସୁପରମୁନ୍ ବୋଲି କୁହାଯାଏ ଏବଂ ଯାହା ଖାଲି ଆଖିରେ ସମ୍ପୂର୍ଣ୍ଣ ଭାବରେ ଦେଖି।
ବିଲକୁଲ ନିରୁପମା, ଏବଂ ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ କି ସାଧାରଣତଃ ପୂର୍ଣ୍ଣିମା ଦିନ ଆମେ ଚନ୍ଦ୍ରକୁ କିଛି ଭିନ୍ନ ରୂପରେ ଦେଖିଥାଏ ଏବଂ ସେ ଚନ୍ଦ୍ରକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଉଲ୍ଲସିତ ହୋଇଥାନ୍ତି, କାରଣ ପୂର୍ଣ୍ଣିମା ଦିନ ସାଧାରଣତଃ ଚନ୍ଦ୍ର ଅଧିକା ଉଜ୍ଜଳ ଦେଖାଯାଆନ୍ତି, ତା ସହିତ ଆକାରରେ କିଛିଟା ବଡ଼ ମଧ୍ୟ ଦେଖାଯାଆନ୍ତି। କିନ୍ତୁ ସୁପରମୁନ୍ କ୍ଷେତ୍ରରେ ଏହା ଆହୁରି ଉଜ୍ଜଳ ଦେଖାଯିବ ଏବଂ ଚନ୍ଦ୍ର ବାକି ପୂର୍ଣ୍ଣିମା ଅପେକ୍ଷା ଆହୁରି ମଧ୍ୟ ବଡ଼ ଆକାରରେ ଦେଖାଯାଇପାରନ୍ତି, କାରଣ ପୃଥିବୀର ଅତି ନିକଟତର ସେ ସମୟରେ ଚନ୍ଦ୍ର ହୋଇଥାଏ। ସେଥିପାଇଁ ଆସନ୍ତାକାଲି ନିଶ୍ଚୟ ସମସ୍ତଙ୍କୁ ଉଲ୍ଲସିତ କରିବ ଏବଂ ଆକାଶରେ ଚନ୍ଦ୍ର ଦେଖିବା ପାଇଁ ମଧ୍ୟ ସମସ୍ତେ ଇଚ୍ଛା ପ୍ରକାଶ କରିବେ। ଏବଂ ପ୍ରତିଦିନ ଚନ୍ଦ୍ର ଦେଖନ୍ତି ବା ଅନ୍ୟ ଦିନ ଦେଖନ୍ତି ଯେମିତି ଚନ୍ଦ୍ର, ତାଠାରୁ ଆସନ୍ତାକାଲି କିଛିଟା ଭିନ୍ନ ରହିବ, କିଛି ଭିନ୍ନ ଅନୁଭବ ବା ଅନୁଭୂତି ମଧ୍ୟ ଲୋକେ ପାଇବେ। ନିରୁପମା, ଏକଥା କୁହନ୍ତୁ, ପୃଥିବୀ ପୃଷ୍ଠରେ କ'ଣ ସମସ୍ତଙ୍କୁ ଦେଖାଯିବ ନା କିଛି ଅଞ୍ଚଳ ପାଇଁ ଏହା ବାଧକ ରହିପାରେ, କିଛି ଅଞ୍ଚଳରେ ଦେଖାଯାଇ ନପାରେ, ସେ ସଂକ୍ରାନ୍ତରେ କ'ଣ ବୈଜ୍ଞାନିକ ସୂଚନା ରହୁଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଆମେ ସାରା ଦେଶରେ ଏଇ ସୁପରମୁନ୍ ଦୃଶ୍ୟମାନ ହେବ ବୋଲି କୁହାଯାଉଛି, କିନ୍ତୁ କଥା ହେଉଛି ଯେତେବେଳେ ଆକାଶ ସମ୍ପୂର୍ଣ୍ଣ ମେଘମୁକ୍ତ ରହିଥିବ ଏହା ସେତେବେଳେ ହିଁ ଦୃଶ୍ୟମାନ ହେବ। ଯଦି ଆକାଶରେ ବାଦଲ ଖଣ୍ଡ ଗୁଡ଼ିକ ରହିଥାଏ, ସାଧାରଣତଃ ଆମେ ଦେଖିଛେ ଯେ ଚନ୍ଦ୍ରକୁ ଦେଖି ହୁଏ ନାହିଁ ଖାଲି ଆଖିରେ, କିନ୍ତୁ ଆମେ ଯେତେବେଳେ କହୁଛେ ଯେ ପୃଥିବୀର ଅତି ନିକଟତର ରହିଥିବ ଏବଂ ଯେତେବେଳେ ଆମେ କହିଥାଉ ଯେ ପ୍ରାୟ ଚନ୍ଦ୍ର ଆମଠାରୁ 3.56 ଲକ୍ଷ 5-6 ଲକ୍ଷ କିଲୋମିଟର ଦୂରରେ ରହିଥାଏ, କିନ୍ତୁ ଆମେ ଯଦି କହୁଛେ ଯେ ପାଖାପାଖି 3.60 ଲକ୍ଷ କିଲୋମିଟର ଦୂର, ଅର୍ଥାତ୍ ଆମର ଯେତେବେଳେ ନିକଟବର୍ତ୍ତୀ ହେଉଛି ଏବଂ ଆକାଶରେ ମେଘ ନାହିଁ, ତେଣୁ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖାଲି ଆଖିରେ ଦେଖିପାରିବା। ଏହା 7% ଆମକୁ ବଡ଼ ଦେଖାଯିବ, କାରଣ ଆମର ଖୁବ୍ ନିକଟତର ରହିଛି। ଏବଂ ଯେତେବେଳେ ପୂର୍ଣ୍ଣିମା ତିଥି ରହିଛି ସମ୍ପୂର୍ଣ୍ଣ ଭାବରେ ଗୋଲ ଦେଖାଯିବ, କାରଣ ନର୍ମାଲି ବା ସାଧାରଣତଃ ଭାବରେ ଆମେ କହିପାରିବା ଯେ ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଗୋଲ ଏବଂ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଦେଖାଯାଇଥାଏ। ଏବଂ ଯେତେବେଳେ ଏହା ଅତି ନିକଟରୁ ଆମେ ଦେଖିବାକୁ ପାଇବା ଏବଂ ଯାହା ଅଧିକ ଆମେ କହିପାରିବା 15% ଆହୁରି ଅଧିକ ଔଜ୍ଜଲ୍ୟ ଦେଖାଯିବ, ତେଣୁ ଏହାକୁ ସୁପରମୁନ୍ ବୋଲି କୁହାଯାଉଛି, ଯାହା ଅଧିକ ସୁନ୍ଦର ଦେଖାଯିବ ଏବଂ ଖାଲି ଆଖିରେ ସାରା ଦେଶ ନୁହେଁ ସାରା ରାଜ୍ୟବାସୀ ମଧ୍ୟ ଦେଖିପାରିବେ ଏହାକୁ। ଏବଂ ଆମେ କହିପାରିବା ଯେ ଖାଲି ଆଖିରେ ମଧ୍ୟ ଦେଖିବେ ଏବଂ ବୈଜ୍ଞାନିକ ମତ କହୁଛି।
ବିଲକୁଲ, କାର୍ତ୍ତିକ ପୂର୍ଣ୍ଣିମାରେ ଆସନ୍ତାକାଲି ଏହି ସଂଯୋଗ ରହୁଛି ଏବଂ ସୁପରମୁନ୍ ସମସ୍ତେ ଦେଖିପାରିବେ, ଖାଲି ଆଖିରେ ଦେଖିବା ପାଇଁ ମଧ୍ୟ କୌଣସି ସମସ୍ୟା ନାହିଁ। ବହୁତ ବହୁତ ଧନ୍ୟବାଦ ନିରୁପମା।